ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ କିନି ଇଟା ପୂଜା କରିସାରିଲି। ଆଉ ଆଜି ହଉଛି 2 ନମ୍ବର ସୋମବାର, ମାନେ ଶ୍ରାବଣ ମାସର। ତ ଇହାଦେ ଇଟା ପୂଜା କଲି, କରିସାରିଲି। ଆଉ ଇହାଦେ ହଉଛି ଇଟା 8:30। ଆଉ ଇହାଦେ ଇଟା ପୂଜା କରିସାରିଲା ପରେ ଯିମା, କାଣା କାଣା କର୍ମା। ଆଉ ଦିଶା ନେଇ ଉଠବାର୍ ତାଲି, ଦିଶା ଶୁଇଛେ ତାଲି। ଇଶା ଉଠି ସାରିଲାନ। ଏ ଦେଖୁନ୍, ଦିଶା ଶୁଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଦିଶା ଶୁଇଛେ ବୋଲେ ମୋର୍ ବନି।
ଦିଶୁ ଶୁଇଛେ ବୋଲେ ଉଠି କରି ଶୁଇଛେ, ଉଠଲା ନଖେ। ତାର ଆଲାରାମ ବାଜଲା କିନି, ତାର ଆଲାରାମ ବାଜଲା ବେଲେ ସେ ଉଠଲା ନଖେ। ଆଉ ଫେର୍ ଆସିକରି
ଲେକିନ୍ ଆଲାରାମ ବାଲା କଚରା ଗାଡ଼ି କଚରା ଯେନ୍ ମା ଆପଣମାନଙ୍କୁ ଯେନ୍ ଦେଖେଇଥିଲେ।
ଫ୍ରେଣ୍ଡସ୍, ସକାଳୁ କିନି କିଛି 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 ନି କରିପାରି, ମୋର୍ ମୁଡ୍ ବୁଲାଲା, ମୋର୍ ମୁଣ୍ଡ ବୁଲଉଛେ। ଏଇଟା ବିପି ଲୋ ହେଇଛେ କାଣା ଯେ କିନି ବହୁତ ମୁଣ୍ଡ ବୁଲଉଛେ, ଠିଆ ବି ହେଇ ନାଇଁ ପାରବାର୍। ତ ଯେନ୍ତା ସେନ୍ତା ରାନ୍ଧି ରୁନ୍ଧା ଦେଇକରି ଥୁଇଦେଲି। ତ ଆଜି କିନି ଅରୁଆ କରିଥିଲି, ଆଜି ସୋମବାର କିନି ବେଲେ କିନି ଅରୁଆ କରିଥିଲି ଆଉ ଆମ୍ବିଳ କରିଥିଲି। ଆଉ କିଛି ନାଇଁ କରିନ। ସେ ଛତି ଯୋଡ଼େ ଆଣିଥିଲେ, ସେ ଆମର୍ ଗୁରସ୍ ବାଲା ଯେନ୍ ସେ ଆନି ଦେଇଥିଲେ କିନି ବେଲେ କରିଦେଲି। ଆଉ କିଛି ନି କରି ଖାଇଦେଲି। ଆଉ ଏଇଟା ଇହାଦେ ଉଠୁଛେ, ଶୁଇଥିଲି, ଇହାଦେ ଉଠୁଛେ। ଇହାଦେ 4:45 ହେଇଗଲାନ। ଏଇଟା ବହୁତ କାମ ପଡ଼ିଛେ କର୍ମା, ଘର ଦ୍ୱାର ବନ୍ଧାବାର ଅଛେ ତାଲି, ଆଉ କପଡ଼ା ଲତା ମାନେ ସବୁ ଚଉତିବାର ଅଛେ ତାଲି, ଫେର୍ ରାତି ଡିନର୍ ଲାଗି ପ୍ରିପାରେସନ୍ କରବାର୍ ଅଛେ ତାଲି। ତ ଚାଲୁନ୍ କର୍ମା ଆଉ ଯେତେ ଯାହା ହେବା। ଇହାଦେ ମୁହଁ ଏଇଟା ଧୁଇ ସାରିଲି ଫ୍ରେଣ୍ଡସ୍, ତାପରେ ଯିମା, ତାପରେ ଫେର୍ କାଣା କର୍ମି ଆପଣମାନଙ୍କୁ ଦେଖାମି।
ଧୁଇକରି ଆସିଲାକେ ଏଇଟା ମଖା ଘଷା ଟିକେ କରିଦେଲି। ଆଉ ଟିକା ଲଗଉ ଲଗଉ କେଡ଼େ ଟିକାଟେ ହେଇଗଲା ଦେଖୁନ୍, ବଡ଼ଟେ ଟିକା ହେଇଗଲା। ମୋର୍ ମୁହଁକେ ମାନୁଛେ କି ନିଜେ କେ ଜାନି। ତ ଇଟା ବନ୍ଧା ବୁନ୍ଧି କରିଦଉଛେଁ ଆଉ ବାଟର ପହିଲା ବନ୍ଧେଇ ଦଉଛେଁ। ଆଉ କାଁ ହଉଛେ କିନି ବେଲେ କିନି ଆଗୁ ତ ବେଶୀ ଧୂଳି ହଉଥିଲା, ଏବେ ନି ହେବାର୍ ନ। ସେ ରୋଡ଼ ବନାଲା ଦିନୁ କିନି ଏତେ ଭିଡ଼ ନି ମାନେ ମଇଳା ନି ହେବାର୍ ନ, ଧୂଳି ନି ଉଡ଼ବାର୍। ହେଲେ ବି ବହୁତ ଧୂଳି ହଉଛେ ନ, ଗାଡ଼ି ମଟର ଯେହେତୁ ଯାଉଛେ କିନି ହେଥିର୍ ଲାଗି ବୋଲିକିରି। ତ ଦେଖୁନ୍, ଇଟା ବନ୍ଧେଇ ଦଉଛେ ମୁଇଁ। ଦେଖୁନ୍, ଇଟା ପଲଙ୍କରେ ସବୁ କପଡ଼ା ଲତା ପଡ଼ିଛେ ବେଲେ କିନି ତାକେ ଚୌକି ମାନେ ଚଉତି ଚଉତି କରି ଥୁଇଦେମି। ଆଉ ଚଉତି ଚଉତି କରି ବେଲେ ହେଟା ମାନେ ସବୁ ମଇଲାଟା ଏ, ପିନ୍ଧି ପିନ୍ଧି କରି ହେଟା ପକା ହେଇଥିଲା। ତ ମୁଇଁ ଏନ୍ତା ସବୁଦିନ ୱାସିଂ ମେସିନ୍ ନାଇଁ ଚଲେଇ କିନି, ବେଲେ ଦିନେ ଛଡ଼ା ଦିନେ ଚଲାଲେ ଠିକ୍ ହେସି। ଦୁଇ ଦିନର୍ କପଡ଼ା ଲତା ଏକା ସାଙ୍ଗେ କାଚିଲେ। ଆର୍ ହେନ୍ତା ବି ତ କପଡ଼ା ଲତା ମାନେ ଅଛେ ବେଲେ କିନି ଯେନ୍ ଦିନଟା ସେଦିନ ନି କାଚିଲେ ବି ଚଲସି। ତ ହେଥିର୍ଲାଗି ଗଦେ ଗଦେ ଦେଇଥିନି। କେତେ ହେଲେ ୱାସିଂ ମେସିନ୍ ଚଲାବେ? ସବୁବେଳେ ହେଲେ ଚଲାଲେ ବି ଇଲେକ୍ଟ୍ରିକ୍ ବିଲ୍ ବି ଆସୁଛେ। ତାପରେ କିନି ହେଥିର୍ ଲାଗି ବୋଲିକିରି ନିକେ ଦୁଇ ଦିନ ଦିନେ ଛଡ଼ା ଦିନେ ଏଇଟା କର୍ସି। ବେଲେ କିନି ମୁଇଁ ୱାସିଂ ମେସିନ୍ରେ କିନି ସବୁ ମାନେ ହେନ୍ତା ବେଶୀ କପଡ଼ା ଲତା ବେଲେ ବେଶୀ ବେଲେ ଏନ୍ତା ଭଲ୍ ଭଲ୍ ଶାଢ଼ୀ ପତର୍ ମାନେ ନେଇ ଦିଏ ମୁଇଁ ୱାସିଂ ମେସିନ୍ରେ, ସେଟା ହାତେ ଟିକେ ଏଇଟା କରିଦେସିନ। ଆଉ କିନି ବେଶୀ ବି ୱାସିଂ ମେସିନ୍ରେ କପଡ଼ା ଲତା କାଚିଲେ କିନି ସେ କପଡ଼ା ଲତା ମାନେ ବି ଖରାପ ହେଇଯାଏସି। ବେଲେ ହେନ୍ତା ଦିନେ ଛଡ଼ା ଦିନେ ମୁଇଁ ଛଡ଼ାସି। ଆଉ ୱାସିଂ ମେସିନ୍ଟା କିନି ମୋର୍ ଇ ହାତ ପ୍ରୋବ୍ଲେମ୍ ହେଲା ପରେ ଏଇଟା ଅନା ହେଲା। ଅନା ହେଲା ବେଲେ ବାପା ଫେର୍ ହେଟା ମୋର୍ ଭଉଣୀକେ ବି ଘିନିଦେଲେ, ମୋତେ ବି ଘିନିଦେଲେ। ତ ନାଇଁ ବୋଲୁଥିଲେ ନିଜେ ବି, ଆଉ ଘିନମୁନ ବୋଲିକରି କହୁଥିଲେ ଯେ ବାପା ବୋଇଲେ କି ନାଇଁ ବାବୁ, ଘିନିଦେସି ବୋଇଲେ ବେଲକେ ଫେର୍ ହେଟା ବାପା ଘିନିଦେଲେ ୱାସିଂ ମେସିନ୍। ନାହେଲେ ଆମର୍ ବି ଯେବେ ହେଲେ ଗୋଟେ ଘିନବାର୍ ଥିଲା ଏକା ୱାସିଂ ମେସିନ୍, କାରଣ ମୋର୍ ହାତ ଅପରେସନ୍ ହେଲା ପରେ କିନି ମୁଇଁ କପଡ଼ା ଲତା ବି ନି କାଚି ପାରଥି, ଆଗରୁ ବି ନି କାଚି ପାରଥି। ଆଉ ଅପରେସନ୍ ହେଲା ପରେ କାଣା ହେଲା କି ଆଉ ଏନ୍ତା କପଡ଼ା ଲତା ମାନେ ଚିପି ନାଇଁ ପାରିଲିନ, ଆଉ ଏନ୍ତା ଛୁପ୍ ଛୁପାଲେ ବି ଦରଦ ହୁଏ। ବେଲେ କିନି ହେଥିର୍ଲାଗି ୱାସିଂ ମେସିନ୍ଟେ ଯେନ୍ତି କରି ଆନମୁ ବୋଲୁଥିଲେ ନ। ବେଲେ କିନି ହେଥିର୍ଲାଗି ବାପା ଫେର୍ ଯେନ୍ତା କହିଲେ କିନି, ନାଇଁ ବୋଲୁଥିଲେ ନିଜେ, ନାଇଁ ଘିନମୁ ନ ବାପା ବୋଲୁଥିଲେ ଯେ ବାପା ବୋଇଲେ ହଁ, ତୁମେ ଘିନଲେ ଯେନ୍ଟା ମୁଇଁ ଘିନଲେ ସେଟା ସମାନଟା ନାଇଁ ସେ କାଁ ବୋଇଲେ ବେଲକେ ତାପରେ ଫେର୍ ହେଟା ଆନଲୁ ଇ ୱାସିଂ ମେସିନ୍। ବେଲେ ଆଉ କିନି ତାପରେ ୱାସିଂ ମେସିନ୍ରେ ହେତ୍କି ଦିନୁ କଚାକୁଚି କରସି। ଲୋକ୍ କହେସନ୍ ୱାସିଂ ମେସିନ୍କେ କପଡ଼ା ଲତା ନି ଛାଡ଼େ ବୋଲସନ୍, ମତେ ତ କାବା ଲାଗ୍ସି, କାରଣ ମୁଇଁ ଯେତେ ବି କପଡ଼ା ଲତା କାଚସି କିନି ସବୁ କପଡ଼ା ଲତା ଛାଡ଼ସି, ତାଙ୍କର୍ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ମାନେ ବି ଛାଡ଼ସି। ବେଲେ ମୁଇଁ କେନ୍ତା କରସି କି ଦିନେ ଆପଣମାନଙ୍କୁ ଦେଖେଇଦେମି ମୁଇଁ କେନ୍ତା କରି ୱାସିଂ ମେସିନ୍ରେ କପଡ଼ା ମାନେ କାଚସି ଯେ କହିଦଉଛେ, ନା ହେଲେ ଯେବେ ଦେଖାବାର କଥା ଫେର୍ ଦେଖାମି ନ। ବେଲେ କିନି ପହଲା କେନ୍ତା କରସି କହମି, କପଡ଼ା ଲତା କିନି ପାଣିରେ ଯେନ୍ତା ସର୍ଫ ଦେସନ୍ କିନି ହେନ୍ତା ବୁତରେଇ ଦେସି, ଆଉ ଟିକେ ଖାଲି 5 ମିନିଟ୍ ହେନ୍ତା ଘୁରେଇ ଦେସି। ତାପରେ ଛାଡ଼ି ଦେସି ସେଟାକେ ବୁତରିବାର୍ ଲାଗି 10-15 ମିନିଟ୍ ଛାଡ଼ି ଦେସି। ତାରପରେ କିନି ସେ ଯେନ୍ ବୁତରାଲା ବେଲକେ କିନି ସେ କଲର୍ ମାନଙ୍କୁ ନିକେ ସବୁ କଲର୍ ମାନଙ୍କୁ ହାତ ଜାଗା ମାନଙ୍କୁ ଟିକେ ଟିକେ ହାତେ ରମଦି ଦେସି, ତାପରେ କିନି ପକେଇ ଦେସି। ଆଉ ତାପରେ ଯେତେବେଳେ 5-10 ମିନିଟ୍ ବୁତରେଇ ସାରିଲା ପରେ କିନି, ହଁ, 10-15 ମିନିଟ୍ ବୁତରେଇ ସାରିଲା ପରେ କିନି ମୁଇଁ ତାପରେ ତାକେ କାଁ କରସି ନା ପୁରା ମୁଡ଼ି ଦେସି ଯେ ସେଟା ବନେଇ ବେଲେ ତାକୁ 10 ମିନିଟ୍ ତକ୍ ସେଟା ଘୁର୍ସି ଘୁର୍ସି ଘୁର୍ସି। ତାପରେ କାଁ କରସି, ସେଟା ପାଣିକେ ଡ୍ରେନ୍ କରିଦେସି। ଡ୍ରେନ୍ କରିସାରିଲା ପରେ କିନି ସେଥିରେ ଫେର୍ ପାଣି ଚଲେଇ ଦେସି। ଯେହେତୁ ଚୁଆଁର ସିଷ୍ଟମ୍ ଅଛେ ବୋଲି ମୁଇଁ ହେନ୍ତା କରିପାରସି, ନାହେଲେ ତ ନି ବି ହେତା। ବେଲେ କିନି ସେଟା ପାଣିକେ ଡ୍ରେନ୍ କରିଦେଇକରି ତାପରେ ଫେର୍ ଭଲ୍ ପାଣି ଏଇଟା କରସି ଆର୍ ଫେର୍ ଚଲାସି, ଫେର୍ ୱାସିଂ ମେସିନ୍ ଘୁର୍ସି। ଏନ୍ତା କରି ନିକେ ବେଲେ ସେ ହାତେ ପଖଲାଲା ବାଗିର୍ ବି ହେଇଯାଏସି, ଅଖଲାଲା ବାଗିର୍, ପଖଲାଲା ବାଗିର୍ ବୋଇଲିନ, ଅଖଲାଲା ବାଗିର୍ ବି ହେଇଯାଏସି। ବେଲେ କିନି ଭଲ୍ ହେସି, ସେ ଇଆଡ଼େ ଧୁଇ ବି ହଉଥିବା ଆର୍ ଅଖଲେଇ ବି ହଉଥିବା।
ବେଲେ କିନି ମୁଇଁ ହେନ୍ତା ଏକା କର୍ସି ନ। ଇଆଡ଼େ ୱାସିଂ ମେସିନ୍ ପାଣି ପଡ଼ୁଥିସି ଆଉ ଇଆଡ଼େ ମେସିନ୍ ଚାଲୁଥିସି, ତ ହେନ୍ତା କର୍ସି। ବାକି ଭଲ୍ କପଡ଼ା ଛାଡ଼୍ସି ବୋଲୁନ୍ ତ ପୁରା ସଫା ହେଇକରି ହେସି। ବେଲେ ମୁଇଁ ହେନ୍ତା ଏକା କାଚ୍ସି। ତାପରେ ଦୁଇ ତିନି ଥର ହେନ୍ତା ଡ୍ରେନ୍ କରିସାରିଲା ପରେ କିନି ତାପରେ ଫିର୍ ଡ୍ରାଏ କର୍ସି। ଡ୍ରାଏ ବି କଲେ ବେଶୀ ଡ୍ରାଏ ହେନ୍ତା ନାଇଁ କରେ, ହେନ୍ତା ଖରା ହଉଥିବା ବେଲେ ବୋଲୁନ୍ ତ। ଆଉ ଖରା ନାଇଁ ହଉଥିଲେ ଟିକେ ଡ୍ରାଏ କରାସି, କାରଣ କପଡ଼ା ତା ଗନ୍ଧି ଯିବା ଯଦି ନି ଶୁଖି ପାରିଲେ। ବର୍ଷା ଦିନର କଥା କହୁଛେଁ, ଇହାଦେ ତ ଏନ୍ତା ହଉଛେ ଆରୁ ଇହାଦେ ପୁରା ବର୍ଷା ପରେଶାନ କରିଦଉଛେ। ବେଲେ କାଁ ହଉଛେ କି ଖରା ବି ନି ହେବାର୍ କି ବର୍ଷା ବି ଭଲ୍ କରି ନି ହେବାର୍। ବର୍ଷା ଏଇଟା 2 ଦିନ ହଉଥିଲା ଯେ ଭଲ୍ ଲାଗୁଥିଲା, ଏଇଟା ତ ଥଣ୍ଡା ଟିକେ ଲାଗୁଥିଲା ଯେ ଫେର୍ ଇଟା ଗରମ ଲାଗି ବସଲାନ। ବେଲେ ବର୍ଷା ଛାଡ଼ି ଦେଇଛେ କିନି ହେଥିର୍ ଲାଗି। ତ ବର୍ଷା ହଉଥିଲେ ଟିକେ ଥଣ୍ଡା ଲାଗୁଛେ, ନାହେଲେ ନାଇଁ। ଆଉ ଦେଖୁନ୍, ଏଇଟା ମୁଇଁ ତରକାରୀ କର୍ମି, ତ ତାର୍ ଲାଗି ଏଇଟା ସବୁ ବାହାର କରିଦେଇଛେ। ବନ୍ଧାକୋବି, ଆଳୁ, ବିନ୍ସ, ଝୁନଗା, ବାଇଗଣ, ମାଖନ, ଗାଜର ସବୁ ଦେଇ ଦେଇଛେଁ। ଆଉ ଏଇଟାକେ ମିକ୍ସ ତରକାରୀ କରିଦେମି। ଆଜି ତ ସୋମବାର ଉପାସ ଏ, ବେଲେ ବିନା ପିଆଜ ରସୁଣ ଏନ୍ତା ରାନ୍ଧମି। ଦେଖୁନ୍, କଢ଼େଇ ଦେଖୁନ୍, କଢ଼େଇରେ ତେଲ ଦେଇଦେମି। ତେଲ ଦେଇ ସାରିଲା ପରେ କିନି ସେଥି ଜିରା ଟିକେ ଦେଇଦେମି। ତାପରେ ଯେନ୍ ଅଦାକେ ଚୁପି କରି ରଖିଥିନି ବେଲେ କୁରି ଦେଇଥିନି ବୋଲୁନ୍ ତ, ସେ କୁର୍ଲାଟାକେ ପକେଇଦେଲି ଇଟା। ଆଉ ତାପରେ କିନି ଇଟା ପକେଇ ଦେଇ ସାରିଲା ପରେ ଟମାଟୋ ଫେର୍ ପକେଇଦେମି। ଟମାଟୋ ପକେଇଦେମି ବେଲେ ମୁଇଁ ତେଲରେ ଏକା ଦେଇଦେସି ନ ଟମାଟୋ, ଆଉ ସେଟାକେ ନେଇ ବିଲେ ପୁରା ଖଟା ବାଗିର୍ ନାଇଁ କରେ। ବେଲେ ପନିପରିବା ନି ସିଝି ପାରେ କିନି, ହେଥିର୍ ଲାଗି ତ ଖାଲି ଜଷ୍ଟ ତେଲରେ ଦେଇଦେସି। ଆଉ ସେଥିରେ ଲୁଣ, ହଳଦୀ ନାଇଁ, ହଳଦୀ ଦେଇଦେସି, ଲୁଣ ପଛକା ଦେସି। ତ ଲୁଣ ଦେଇ ମାନେ ହଳଦୀ ଆଗ ଦେଇଦେସି, ତାପରେ ସେ ଗୁଣ୍ଡ ମାନେ ଦେବାର୍ କଥା ଯେନ୍ ମସଲା ଗୁଣ୍ଡ ମାନେ ସେଟା ମାନଙ୍କୁ ଦେଇଦେସି। ଆଉ ତାର୍ ପରେ ଯେନ୍ ପନିପରିବା ଥିସି କିନି ସବୁକେ ସେଟା ପକେଇଦେସି। ଆଉ ତାର୍ ପରେ ଢାପି ଲୁଣ ଦେଇକରି ଢାପି ଢାପି ଦେସି। ମତେ ଘାଏ ଘାଏ କେନ୍ତା ଲାଗ୍ସି ଜାନିଛନ୍ କେଁ? ବେଲେ ଆଜି କାଣା ଭିଡ଼ିଓ ବନାମି ଗା, କାଣା ଦେଖାମି ଗା, ବ୍ଲଗ୍ ଚ୍ୟାନେଲ୍ଟେ ତ ଖୁଲିଛେଁ, ବାକି କେନ୍ଟା ଦେଖାମି, କାଣା ଦେଖାମି ହେନ୍ତା ବସି। ଲେକିନ୍ ମୋର୍ ମନେ ଆଏସି ଯେ ଖୁଲିଛେଁ ଯେହେତୁ ଗୁଟେ ଜିନିଷ୍ଟେ କରୁଛେଁ, ତ ଯେନ୍ତା କରି ବି ମତେ କର୍ବାକେ ପଡ଼ବା। ତ ମାନେ ଦେଖୁନ୍ କେନ୍ତା ଗୁଟେ ହେସି, ଷ୍ଟାର୍ଟ କରି ବସଲେ କିନି ହେସି ନ, ଆର୍ ନି କଲା ତ କିନି ଡର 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 ଲାଗୁଥିସି, କେନ୍ଟା କର୍ମି ଗା, କାଣା ଦେଖାମି ଗା, କାଣା କହେମି ଗା, ମୋର୍ ଟାଇଟଲ୍ କାଣା ଦେମି ଗା, ଟପିକ୍ କାଣା ଦେମି ଗା, ଏନ୍ତା ଲାଗୁଥିସି ନ ସବୁବେଳେ। ତ ଯେତେବେଳେ ଷ୍ଟାର୍ଟ ହେଇ ଆସିକିନି ତାପରେ ଚାଲିଲା ଗାଡ଼ି, ବଢ଼ିଆ ହେସି।
ତ ମୁଇଁ ହେଥିର୍ଲାଗି ପହଲା ହେନ୍ତା ଭାବ୍ସି ତାଲି, କାଣା କର୍ମି ଆଜି, କାଣା ଦେଖାମି ବୋଲିକିରି। ତ ଫେର୍ ଭାବ୍ସି ଯେ ଭ୍ଲଗିଂ ଚ୍ୟାନେଲ୍ ତ ଖୋଲିଛେଁ, ଘରର୍ କାମ୍ ନି ଦେଖାମି ଆର୍ କାଣା ଏକ୍ସଟ୍ରାଟା ଦେଖାମି ବୋଲସି। ତଥାପି ମତେ ମଝି ମଝି କିଛି ଟିକେ ଏକ୍ସଟ୍ରା ଦେଖାବାକେ ମନ୍ ଲାଗ୍ସି ବେଲେ କିନି ମୁଇଁ ହେଥିର୍ଲାଗି କେତେବେଳେ ଗୀତ ଟିକେ ଗାଇଦେସି, କେତେବେଳେ ଟିପ୍ସ ଟିକେ ଦେଇଦେସି। ତ ଏନ୍ତା ଏକା କର୍ସି ମୁଇଁ। ତ ଯେନ୍ ଜିନିଷ୍ଟା ଆରମ୍ଭ କଲେ ଯାଇକରି ହେସି, ଆରୁ ନି ହୁଏ ନି କରୁ ବୋଲିକରି କହିଲେ କିନି ସେ ଜିନିଷ୍ଟା କେତେବେଳେ ନି ହୁଏ, ସେଟା ହେବାର୍ ଥିଲେ ବି ନି ହୁଏ। ହେଥିର୍ଲାଗି କିନି ଫେଲୁଅର୍ ହେଲେ ବି କିନି ସେ ଗୁଟେ ଜିନିଷ୍ରେ ଏକା ଧ୍ୟାନ ଦେଇଥିବାର୍ କଥା ନ ବେଲେ କାଁ ହେସି କି ବାଧ୍ୟ ସକ୍ସେସ୍ ସେଟା ମିଲ୍ବା। ତ ହେନ୍ତା ମୋର୍ ଯେନ୍ ସବସ୍କ୍ରାଇବର୍ ମାନେ ଅଛନ୍ କିନି, ଯେନ୍ମାନେ ସେମାନେ ସବସ୍କ୍ରାଇବ୍ ତ କରିଦଉଛନ୍, ବାକି ନାଇଁ ଦେଖ୍ବାର୍, ନାଇଁ ଦେଖିକରି ତଥାପି କିନି ଏମିତି କାଣା ହଉଛେ ଯେ କିଏ ଜାନି, କହି ନାଇଁ ପାରେ। ସବସ୍କ୍ରାଇବ୍ ବଢ଼ୁଛନ୍, ଫେର୍ କମି ଯାଉଛନ୍। ବେଲେ କାଁ ହେଲା ଯେ ଭଲ୍ ନାଇଁ ଲାଗ୍ବାର୍ କି କାଣା ଯେ ଆପଣମାନଙ୍କୁ, ଆପଣମାନେ ସବସ୍କ୍ରାଇବ୍ କରୁଛନ୍, ଫେର୍ ଅନସବସ୍କ୍ରାଇବ୍ କରିଦଉଛନ୍। କାଣା ହେଲା, କାଣା ମୋର୍ ଭୁଲ୍ କାଣା, ମତେ କହିଦେବେ ବେଲେ ମୁଇଁ ଜାନିପାର୍ମି ଆଉ ସୁଧରେଇ ବି ପାର୍ମି। ତ ସେଥିର୍ଲାଗି ବୋଲିକରି କିନି ପ୍ଲିଜ୍ ଅନସବସ୍କ୍ରାଇବ୍ ନି କରୁନ୍, ସବସ୍କ୍ରାଇବ୍ କରୁଛନ୍ ବେଲେ ମୋର୍ ଭିଡ଼ିଓ ଟିକେ ଟିକେ ବି ଦେଖୁନ୍। ଆଉ ହେଟା କାହାକେ ମନା କରିପାର୍ମା କେ, ମୁଇଁ ବି କହିଲେ ବି ନାଇଁ ହୁଏ। ଯଦି କାହାକେ ଭଲ୍ ନାଇଁ ଲାଗୁଥିଲେ ବାଧ୍ୟ ହେଇକରି ସେ ଅନସବସ୍କ୍ରାଇବ୍ କରିଦେବା, ଖୋ ଏଇଟା କାଣା ଗୋଟେ କରୁଛି ଯେ ମୁଇଁ ତାଟା ସବସ୍କ୍ରାଇବ୍ କରି କରି ଦେଖ୍ମି ବି ବଲବା। ତ ହେଟା ବଡ଼ କଥା ନି, ସେ କାହାର ଭାବନାକେ ତ ଆମେ ଚେଞ୍ଜ କରି ନାଇଁ ପାରୁ। କିନ୍ତୁ ମୁଇଁ ଯେନ୍ ଜିନିଷଟା ଷ୍ଟାର୍ଟ କରିଛେଁ ସେଟା ବାଧ୍ୟ କର୍ମି, ଯେ ଯେତେ ଯାହା କହିଲେ ବି କି ଯେ ଯାହା କଲେ ବି। ତ ମତେ ହେତିକି ଖରାପ ନାଇଁ ଲାଗ୍ବାର୍। ଏତ୍କି ଯେ ଖରାପ ଲାଗୁଛେ ଯେ ନିଏ ସବସ୍କ୍ରାଇବ୍ କରୁଛନ୍ ଆରୁ ଫେର୍ ଅନସବସ୍କ୍ରାଇବ୍ କରିଦଉଛନ୍, ହେଟା ଗୋଟେ ଖରାପ ଲାଗୁଛେ। ଆଉ ଯେତେ ଲୋକ୍ ସବସ୍କ୍ରାଇବ୍ କରୁଛନ୍ ସେମାନେ ଭିଡ଼ିଓ ନି ଦେଖ୍ବାର୍, କାଁ ହେଲା ଯେ ମୁଇଁ ତ ଜାଣି ନାଇଁ ପାର୍ବାର୍। ମୋର୍ ବୋଧେ ଭୁଲ୍ ଭୁଲା କାଣା ହଉଥିବା କି ଭଲ୍ ନାଇଁ ଲାଗୁଥିବା। ତ ହଉ, କାଁ କର୍ମା ଆରୁ। ତ ଦେଖୁନ୍, ଇଟା ମୁଇଁ ରୁଟି କରିଦଉଛେଁ, ଏକା ସାଙ୍ଗେ ଦୁଇ ଆଡ଼େ କରିଦଉଛେଁ। ସେଆଡ଼େ ତରକାରୀ ବି ବସେଇ ଦେଇଛେଁ ଆଉ ଇଆଡ଼େ ରୁଟି ବି କରିଦେଇଛେଁ, ବେଲେ ଜଲ୍ଦି ହେବା ବୋଲିକରି। ଟାଇମ୍ ବି ହେଇଗଲାନ କିନି, ହେଥିର୍ଲାଗି ଜଲ୍ଦି କରି କରି ଥୁଇ ଦେଇଥିଲେ ଅଚିନ୍ତା, ଛୁଆମାନେ କେତେବେଳେ ଖାଏମୁ ବଲବେ ବି ବେଲେ ହେଥିର୍ଲାଗି। ଆଉ ଟିକେ ଆଗରୁ କଲେ ଠିକ୍ ହେତା ଯେ ରୁଟି କିନି ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ବେଲେ ଟିକେ ଟିକେ ଉଷୁମ ଉଷୁମ ଗରମ ଗରମ ଥିଲେ ଭଲ୍ ଲାଗ୍ସି। ଆଉ ତାୱାରୁ କାଢ଼ି କାଢ଼ି ଦେଲେ ତ ବହୁତ ବଢ଼ିଆ ଲାଗ୍ସି ପୁରା। ତାୱାରୁ କଢ଼ା ହଉଥିବା ଆଉ ଖାଉଥିବେ ପୁରା ବହୁତ, ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ କିନି ମୁଇଁ ଇଟା ଯେହେତୁ ତେଲ ନି ଦିଏ କିନି ବେଲେ ଏନ୍ତା ଛଅ କୁଣିଆ କରି କରିକିନି ବେଲି ଦେଲି ଆଉ ମୋର୍ ଲାଗି ଯୁଡ଼େ କରିଦେଇକରି ରଖିଦେଲି, ଆଉ ବାକି ସବୁ ପରଟା କରିଛେଁ। କାରଣ କିନି ପରଟା ତାର୍ ବାପା ବି ପସନ୍ଦ କରସନ୍ ଆଉ ଇଶା ବି ପସନ୍ଦ କରସି। ଆଉ ଦିଶା ଲାଗି ତ ଭାତ ଅଛେ ସକାଳଟା, ସେ ଟିକେ ନାଇଁ ଖାଏ ରୁଟି ପରଟା। ଏନ୍ତା ପରଟା ଖାଇଲେ ବି ସକାଳେ ଖାଏସି, ବ୍ରେକଫାଷ୍ଟରେ ଖାଇବା ପଛେ ଡିନରରେ ନାଇଁ ଖାଏ। ସେ ତାର୍ ଗୋଟେ କେନ୍ତା ହେସି ଯେ କାହାର କାହାର ହେନ୍ତା ହେସି କି ନି କହିପାରେ, ବାକି ଆମର୍ ଦିଶୁଟା ହେନ୍ତା କର୍ସି, ରାତିରେ ନି ଖାଏ କିନ୍ତୁ ସକାଳେ ଖାଇବା। ପରଟା କରି କରି ଦେଲେ କିନି ଆରାମରେ ମସ୍ତ ଖାଏସି। ତ ହେନ୍ତା ହେସି ନା। ଆଉ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା, କାଁ କର୍ମା। ଆଉ ଇଶା, ମୋର୍ ଇଶାକେ ତ ତାକେ ବହୁତ ଟେଷ୍ଟି ଟେଷ୍ଟି ଖାନା ଦରକାର। ଟେଷ୍ଟି ଖାନା ହେଲେ ତାକେ ବହୁତ ଖୁସ୍ ସେ ସେଦିନ। ତ ହେନ୍ତା ଏକାନ। ତ ଚାଲୁନ୍, ମୁଇଁ ଏଇଟା କରିଦେସି ରୁଟି ରୁଟା।
ଦେଖୁନ୍, ଇଟା ତରକାରୀ ବି ରେଡ଼ି ହେଇଗଲାନ ଆଉ ଧନିଆ ପତ୍ର ବି ଦେଇ ଦେଇଛେଁ। ଆଉ ଏବେକା ବନ୍ଦ କରିଦେମି ଏଟାକେ। ଯେହେତୁ ରୁଟି ଥି ଖାମୁ କିନି ବେଲେ ଟିକେ ଝୁଲଝୁଲିଆ ଥିଲେ ଯାଇକରି ଭଲ୍ ହେସି। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ରନ୍ଧା ବଢ଼ା ସାରିଲିନ ଆଉ ଟିକେ ଗଲେ ଖାନା ପିନା କରବେ। ତ ଇହାଦେ ହେଇଗଲାନ ଏଇଟା 8:15। ଆଉ ଇହାଦେ ଏଇଟା କରି ସାରିଲି କିନି ତାପରେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କର୍ମି ଆଉ ସାଙ୍ଗେ ସାଙ୍ଗେ ପୋଷ୍ଟ କର୍ମି। ତ ହେଥିର୍ଲାଗି ଟିକେ ହରବର ହଉଛେ। ଆଉ ନିନି ଏକା ସ୍କୁଲରୁ ଗୋଟେ ମେସେଜ୍ ଦେଲେନ। ତ ହଉ, ଚାଲୁନ୍ ରଖୁଛେଁ। ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମିନ। ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍ କିନି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆପଣମାନେ କିନି ଭଲରେ ରହୁନ୍, ଖୁସିରେ ରହୁନ୍, ସେଟା ଏକା ମୋର୍ ଲାଗି ଭଲ୍ ଏ। ତ ଏନ୍ତା ମୋତେ ସବୁବେଳେ ବି ସପୋର୍ଟ କରୁଥାଉନ୍। ଯେ ଆପଣମାନେ ଏତ୍କି ସପୋର୍ଟ କରୁଛନ୍ ବୋଲି ବି ମୁଇଁ ଆଗକେ ଆଗକେ ଯାଉଛେଁ। ଆଉ କେନ୍ତା ହଉଛେ ଯେ କହମି, ମାନେ ସବସ୍କ୍ରାଇବର୍ ବଢ଼ି ଯାଉଛନ୍, ଫେର୍ କମି ଯାଉଛନ୍। କାଣା ହେଲା ଯେ ମୁଇଁ ଜାନି ନାଇଁ ପାରବାର୍। ତ କାଁ ହେଲା ଯେ ଏନ୍ତା ପ୍ରୋବ୍ଲେମ୍ ହଉଛେ ଯେ ମାନେ ଯେନ୍ମାନେ ସବସ୍କ୍ରାଇବ୍ କରଛନ୍ କିନି, ସେମାନେ ଫେର୍ ଅନସବସ୍କ୍ରାଇବ୍ କରିଦଉଛନ୍ ବାଗିର୍ ଲାଗୁଛେ। ବେଲେ ଯେତେ ବଢ଼ିଥିସି ନ କିନି ଫେର୍ କମି ଯାଏସି। ତ ହେଥିର୍ଲାଗି କହିଦେସି ଟିକେ ବୋଲିକରି ଭାବଲି। ଆଉ କିନି ରହୁଛେଁ ଏତ୍କିର, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସାଇରାମ।